ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାସିକ ରାଶିଫଳ। ସନ 2024କୁ ବିଦାୟ ଦେଇ ସନ 2025କୁ ସ୍ୱାଗତ କରିବା ଏବଂ ସ୍ୱାଗତ କରି 1 ଜାନୁଆରୀ ଠାରୁ 31 ଜାନୁଆରୀ 2025 ମସିହା ପର୍ଯ୍ୟନ୍ତ, ୟାନି ସନ 2025 ମସିହାର ଜାନୁଆରୀ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମକର ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମକର ଲଗ୍ନ। ଯଦି ଆପଣଙ୍କ ରାଶି ନାହିଁ, ଜାତକ ନାହିଁ, ନାମ ରାଶି ହେଉଛି ମକର ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖନ୍ତୁ। ସାବଧାନ, ସତର୍କତା, ସଫଳତାକୁ ଆଗକୁ ବଢ଼େଇବା ପାଇଁ ଚେଷ୍ଟା ପ୍ରତିଚେଷ୍ଟା କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ହେଉଛି ରାଶି ହେଉଛି ମକର ରାଶି, ମନେ ରଖିଥାନ୍ତୁ, ମକର ରାଶିର ଦ୍ୱାଦଶ ଭାବରେ ସୂର୍ଯ୍ୟ 1 ଜାନୁଆରୀ ଠାରୁ 14 ଜାନୁଆରୀ ପର୍ଯ୍ୟନ୍ତ ରହିବ। କିନ୍ତୁ 14 ଜାନୁଆରୀ ମକର ସଂକ୍ରାନ୍ତି ଅଛି, ଜନ୍ମର ବି ହେଇଯିବ। ତାହେଲେ ସୂର୍ଯ୍ୟ ଯୋଉଠି ରୁହନ୍ତି, ତାଙ୍କର ସପ୍ତମ ଭାବ ମଧ୍ୟ ଦୃଷ୍ଟି ପକାନ୍ତି। ତାହେଲେ ଆଜି ଆମେ ଜାଣିବା ସୂର୍ଯ୍ୟ ରାଶି ଅନୁସାରେ ମାସିକ ରାଶିଫଳ କଣ ଭାଗ୍ୟରେ ଆପଣଙ୍କର ଲେଖା ଅଛି, କଣ ସାବଧାନ ରହିବେ ଏବଂ କଣ ସଫଳତା ହବ ଏବଂ କଣ ବିଫଳତା ହେବାକୁ ଯାଉଛି, କଣ ସାବଧାନ କରିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଏ ମାସରେ ଆପଣ ମାନସିକ କ୍ଷେତ୍ରରେ ଯଥେଷ୍ଟ ଶାନ୍ତି ମିଳିବ। ଯୋଉ ଡିପ୍ରେସନ ଥିଲେ, ଷ୍ଟ୍ରେସ ଯାଉଥିଲେ, ସବୁବେଳେ ଚିନ୍ତା ଦରକାର ପଡ଼ିଥିଲେ, ନିଶ୍ଚିତ ରୂପରେ କିଛି ନା କିଛି ସୁଧାର ମିଳିବ। ଏବଂ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ପ୍ଲାନିଂ, ଆପଣଙ୍କର ପ୍ଲାନ, ଆପଣଙ୍କର ସିଷ୍ଟମ, ଆପଣଙ୍କ ଶିଷ୍ଟାଚାର ଉଚ୍ଚ କୋଟିର ଦେଖାହବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେମିତି ରୋଜଗାର ହବ, ଧନ ବଢିବ, ଧନ ଆସିବ, ଇନକମ ବଢିବ, କିନ୍ତୁ ଇନକମ ଯେତିକି ବଢିବ ତା ଅପେକ୍ଷା ଅଧିକ ଖର୍ଚ୍ଚ ବୃଦ୍ଧି ହେବ, ଅଧିକ ଇନଭେଷ୍ଟମେଣ୍ଟ ହବ, ଅଭାବତା ଦେଖାଦବ ପଇସାରେ। ଯୋଉମାନେ ବେପାର ବାଣିଜ୍ୟ କରୁଛନ୍ତି, ଦେଖିବେ ଏ ମାସରେ କିଛି ବେପାର ଏମିତି ହବ, ଅଭାବତା ଟଣା ଘୋଷରା ରହିବ। କାରଣ ଯଦି ମୁଁ 2 କୋଟି ଇନଭେଷ୍ଟମେଣ୍ଟ କରୁଛି, ସେ ଦେଖାଯାଉଛି ମତେ 5 ଲକ୍ଷ ତୁରନ୍ତ ମିଳିଯିବ, କିନ୍ତୁ 2 କୋଟିଟା ମୋ ପାଖରେ ନଥିବା ଯୋଗୁଁ ମୋ ଟଣା ଘୋଷରା ଦେଖାଯାଉଛି। ମୁଁ କୋଉଠି କେମିତି କଣ ଧାର ଉଧାର କର୍ଜ କରି, କେମିତି ଖର୍ଚ୍ଚ କରି ଇନଭେଷ୍ଟମେଣ୍ଟ କରିବି, ସେ ପ୍ଲାନିଂ କରୁଛି। ପ୍ଲାନିଂ ଅନୁସାରେ କରନ୍ତୁ, କିନ୍ତୁ ଜଲ୍ଦବାଜି କାର୍ଯ୍ୟ କରିବେ ନାହିଁ, ସେଥିପାଇଁ ସାବଧାନ। ଗାଡି ଘୋଡ଼ା ଚଳେଇବା ପାଇଁ ମଧ୍ୟ ସାବଧାନ। ସ୍ୱାସ୍ଥ୍ୟ, ବାଣୀ, ବ୍ୟବହାର, ସ୍ୱାସ୍ଥ୍ୟ ଠିକ ରହିବ, କିନ୍ତୁ ସ୍ୱାସ୍ଥ୍ୟ, ବାଣୀ, ବ୍ୟବହାର ଏହା ପ୍ରତି ଟିକେ ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକତା ଅଛି। ମୁଁ କହୁଛି ଆପଣ ସ୍ୱାସ୍ଥ୍ୟ ଠିକ ରହିବ, କିନ୍ତୁ ଫେର କହୁଛି ସ୍ୱାସ୍ଥ୍ୟ ଠିକ ରହିବନି, ସାବଧାନ ରହିବାକୁ ପଡିବ। ଏହାର ମୁଖ୍ୟ କାରଣ ଷ୍ଟ୍ରେସ୍, ମୁଖ୍ୟ କାରଣ ଟାଇମ ଟେବୁଲ ଭୋଜନ, ଶୟନ, ମୈଥୁନ। ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ, ଅନ୍ୟଥା ସ୍ୱାସ୍ଥ୍ୟରେ କମଜୋରି ଘଟିବ। ଜମା ହାଇପର ହେବା ଉଚିତ ନୁହେଁ, ଜମା ନେଗେଟିଭ ଚିନ୍ତା ମଧ୍ୟ କରିବା ଉଚିତ ନୁହେଁ। ଯଦି ଆପଣ ପ୍ଲାନିଂ ଅନୁସାରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପେ କର୍ମ କ୍ଷେତ୍ରରେ ଆପଣ ଉନ୍ନତି ହେବ, ସଫଳତା ମଧ୍ୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଧର୍ମ କ୍ଷେତ୍ରରେ ବିଜୟ ଲାଭ ହେବେ। ଧର୍ମ କ୍ଷେତ୍ର ବିଜୟ ଲାଭ ମାନେ ଧର୍ମ କ୍ଷେତ୍ରରେ ଆପଣ କୌଣସି ଧର୍ମ କ୍ଷେତ୍ରକୁ ଯାଉଛନ୍ତି, ଧର୍ମ କ୍ଷେତ୍ରରେ ପଇସା ଖର୍ଚ୍ଚ କରୁଛନ୍ତି, ଧର୍ମ କ୍ଷେତ୍ର ଧର୍ମ କିଛି ଉପାର୍ଜନ କରୁଛନ୍ତି, ଏ ମାସ ଆପଣଙ୍କ ପାଇଁ ଧାର୍ମିକ ମାସ, ଧର୍ମ ଉପାର୍ଜନ କରିବା ମାସ। ଆରେ ଭାଇ, ଆମେ କର୍ମ କରୁଛେ କିଛି, କିନ୍ତୁ ଧର୍ମ ରହିବା ଦରକାର। ଧର୍ମ ନଥିବ, ଖାଲି କର୍ମ ପଛରେ ଗୋଡଉଥିବା, ପ୍ରାରବ୍ଧର ଧର୍ମ ଆମକୁ ସାଥ ଦେଇ ଦଉଛି। କିନ୍ତୁ ଯେତେବେଳେ ଧର୍ମ ସରିଯିବ, ସେତେବେଳେ ଆପଣ କର୍ମକ୍ଷେତ୍ର ବି ନଷ୍ଟ ହେଇଯିବ। ସେତେବେଳେ ଆଉ ଚାହିଁଲେ ବି କିଛି କରିପାରିବେନି। ବହୁତ ପିଲା ଅଛନ୍ତି, କହନ୍ତି ଠାକୁର କିଛି ଆବଶ୍ୟକ ନାହିଁ, ଠାକୁର ଆମକୁ କଣ ଦଉଛନ୍ତି? କିଛି ଦେଇନାହାନ୍ତି। କିନ୍ତୁ ମଣିଷ ଜୀବନ କେମିତି ପାଇଲେ? ସେ ତ ପଶୁ ହେଇଥାନ୍ତେ, କୌଣସି କୀଟ ପତଙ୍ଗ ଜନ୍ମ ନେଇଥାନ୍ତେ। ତ ମଣିଷ ଜୀବନ ନେଇଛନ୍ତି ମାନେ ମଣି ଭିତରେ ଈଶ୍ୱର ଶ୍ରେଷ୍ଠ। ପୂର୍ବ ଜନ୍ମରେ କିଛି ଭଲ କର୍ମ କରିଥିବା ଯୋଗୁଁ ଏ ଜନ୍ମରେ ମଣିଷ ଜୀବନ ପାଇଛନ୍ତି, କିନ୍ତୁ ମାୟା ତାଙ୍କୁ ଘାରିଛି। ପୂର୍ବ ଜନ୍ମରେ କିଛି ସୁକର୍ମ କରିଛନ୍ତି ବୋଲି ବର୍ତ୍ତମାନ ଆପଣ ତାଙ୍କ ବ୍ୟାଟେରୀ ଚାର୍ଜ ଅଛି ବୋଲି ଗାଡି ଚାଲିଛି। ଯେତେବେଳେ ବ୍ୟାଟେରୀ ଚାର୍ଜିଂ ସରିଯିବ, ଅଧା ବାଟ ରହିଯିବ।
ତାହେଲେ ଯୋଉ ପିଲାମାନେ ଠାକୁରଙ୍କୁ ବିଶ୍ୱାସ ଭରସା କରନ୍ତି ନାହିଁ, ସେମାନଙ୍କ ପାଇଁ ଦୁଃଖ ଏବଂ ଭବିଷ୍ୟତର ବଡ଼ ସମସ୍ୟା ସାମ୍ନା କରିବାକୁ ପଡିବ। କାଫି ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପାରିବାରିକ ସ୍ଥିତି ଠିକଠାକ ରହିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ବେପାର ବାଣିଜ୍ୟରେ ମଧ୍ୟମ ଫଳ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ। ତାହେଲେ ପ୍ରତିକାର ହଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କିଛି ଗୋମାତାକୁ ସେବା କରିବା। ଭିକ୍ଷୁକକୁ ଖାଲି ହାତରେ କେବେ ଫେରାଇବା ନାହିଁ। ମାତା ପିତାଙ୍କୁ ସେବା କରିବା। ଘର ଭିତରେ ଚିନି, ଲୁଣ ଏବଂ ତେଲ ଏ ତିନୋଟି ଜିନିଷକୁ ଅଭାବତା ରଖିବା ନାହିଁ ବା ବୁଣି ହେବା ଢାଳି ହେବା ଉଚିତ ନୁହେଁ। ତାହେଲେ ଦୁଃଖ ସମସ୍ୟା ଦେଖାଦେବ। ଅଚାନକ ଆପଣଙ୍କର ରାସ୍ତା ବିଲେଇ ବା କୌଣସି ସର୍ପ ରାସ୍ତା କାଟୁଛି, ତଥାପି ଆପଣ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।